ଅଚଳ ନୁହେଁ କୌଣସି ବି କଏନ୍। ଆରବିଆଇର କଡ଼ା ନିର୍ଦ୍ଦେଶ, ଏଣିକି ଖୁଚୁରା ନେବାକୁ ମନା କଲେ ହେବ 7 ବର୍ଷ ଜେଲ ଦଣ୍ଡ। ବିମୁଦ୍ରାକରଣକୁ ନେଇ ପାଖାପାଖି 2 ବର୍ଷ ବିତିଗଲାଣି, ହେଲେ ଆଜି ବି ବଜାରରେ କଏନ୍ ଗ୍ରହଣକୁ ନେଇ ଅରାଜକତା ଦେଖାଦେଇଛି। କେଉଁଠି 10 ଟଙ୍କିଆ କଏନ୍ ଅଚଳ ହୋଇଗଲାଣି ତ ପୁଣି କେଉଁଠି 1 ଟଙ୍କିଆ ବାଲା ଗୋଟିକିଆ କଏନ୍ ଲୋକ ନେବାକୁ ରୋକଠୋକ ମନା କରିଦେଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ବ୍ୟାଙ୍କକୁ ବି ଅନେକ ଅସୁବିଧା ସାମ୍ନା କରିବାକୁ ପଡ଼ୁଛି। ବଡ଼ କଥା ହେଲା, ବ୍ୟାଙ୍କ ତରଫରୁ ଏ ସଂକ୍ରାନ୍ତରେ ଅନେକ ଗାଇଡ଼ଲାଇନ୍ ଜାରି କରାଯିବା ସତ୍ତ୍ୱେ ବି ଲୋକେ ତାକୁ ଗ୍ରହଣ କରିବାକୁ ପୁରା ଅମଙ୍ଗ ହେଉଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଅଛି, ଆପଣ ଦେଖୁଛନ୍ତି ପିଏଲ୍ ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ନିହାତି ଭାବେ ଆପଣମାନେ ଜାଣିସାରିଥିବେ କି ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କହିବାକୁ ଯାଉଛି। ଯଦି ଫ୍ରେଣ୍ଡ ଆପଣ ଜଣେ ଗ୍ରାହକ ବା ଯଦି ଫ୍ରେଣ୍ଡ ଆପଣ ଜଣେ ଭାରତୀୟ ନାଗରିକ ଆଣ୍ଡ ଯଦି ଫ୍ରେଣ୍ଡ ଆପଣ ଜଣେ ବ୍ୟବସାୟୀ, ତେବେ ନିହାତି ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଫ୍ରେଣ୍ଡ ଆପଣ ଟଙ୍କାଟେ ଗ୍ରହଣ କରୁନାହାନ୍ତି ବା କାହାକୁ ଟଙ୍କାଟେ ଦେଉନାହାନ୍ତି, ତେବେ ମଧ୍ୟ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡ ଜାଣିପାରିବେ କି ସରକାରଙ୍କ ତରଫରୁ କ'ଣ ନୂଆ ନିର୍ଦ୍ଦେଶ ଦିଆଯାଇଛି। ତ ଜାଣିନିଅନ୍ତୁ, ନଚେତ ଫ୍ରେଣ୍ଡ ଆପଣ ପରେ ହଇରାଣ ହୋଇପାରନ୍ତି। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସରକାରଙ୍କର କହିବା କଥା ହେଲା, ସମସ୍ତ ପ୍ରଚଳିତ କଏନ୍ ବୈଧ ଅଟେ, କିନ୍ତୁ ଏବେ ବି ଲୋକେ ଏହାକୁ ମାନିବାକୁ ସମ୍ପୂର୍ଣ୍ଣ ନାରାଜ। ଓଡ଼ିଶାରୁ ଆରମ୍ଭ କରି ଦେଶର ଅଧିକାଂଶ ରାଜ୍ୟରେ କଏନ୍କୁ ନେଇ ଏବେ ଅନେକ ଅନିଶ୍ଚିତତା ଦେଖାଦେବାକୁ ମିଳିଛି। କଏନ୍କୁ ଏବେ ଦେଖିବା ମାତ୍ରେ ବ୍ୟାଙ୍କ ନେଉନାହାନ୍ତି କହି ନାକ ଟେକୁଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ। ଗ୍ରାହକ କହୁଛନ୍ତି ବ୍ୟବସାୟୀ ନେଉନାହାନ୍ତି, ବ୍ୟବସାୟୀ କହୁଛନ୍ତି ଗ୍ରାହକ ନେଉନାହାନ୍ତି। ଏଭଳି ପରିସ୍ଥିତିରେ କଏନ୍ ଅଚଳ ହୋଇନାହିଁ, ବରଂ ଏହା ଏକ ଗୁଜବ ବୋଲି କୁହାଯାଇଛି। ବଜାରରେ ଖୁଚୁରା ଗ୍ରହଣ କରିବାକୁ ରାଜି ହେଉନାହାନ୍ତି ଉଭୟ ଦୋକାନୀ ଓ ଗ୍ରାହକ। ସହର ହେଉ ଅବା ଗାଁ ଗହଳି, ସବୁଠି କଏନ୍ ଅଚଳ ହୋଇଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେହିଭଳି କଏନ୍ କେହି ନେବାରୁ ବେଶୀ ପ୍ରଭାବିତ ହେଉନାହାନ୍ତି ଖୁଚୁରା ବ୍ୟବସାୟ। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ଏ ନେଇ ସ୍ପଷ୍ଟୀକରଣ କରିଛନ୍ତି। ବ୍ୟାଙ୍କର କହିବା କଥା, କଏନ୍ ଅଚଳ ଏକ ଗୁଜବ, ଏହାକୁ ବିଶ୍ୱାସ ନକରି ସମସ୍ତେ କଏନ୍ ଗ୍ରହଣ କରନ୍ତୁ, ନଚେତ ଆଇନଗତ ପ୍ରକ୍ରିୟାରେ ଦଣ୍ଡ ଭୋଗିବାକୁ ପଡ଼ିବ। ଆପଣ ଜାଣିବା ପାଇଁ ଏଠାରେ ମୁଁ କହି ରଖୁଛି କି ଯଦି କୌଣସି ବ୍ୟକ୍ତି କଏନ୍ ଗ୍ରହଣ କରିବାକୁ ମନା କରୁଛନ୍ତି, ତେବେ ଏ ନେଇ ଆପଣ ପୋଲିସରେ ଅଭିଯୋଗ କରିପାରିବେ, ଯାହାଦ୍ୱାରା ଉକ୍ତ ବ୍ୟକ୍ତିଙ୍କୁ 7 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ହେବ। ରିଜର୍ଭ ବ୍ୟାଙ୍କର ପ୍ରବକ୍ତାଙ୍କ କହିବା କଥା ହେଲା କି ଯେଉଁ ସବୁ କଏନ୍ ଜାରି କରାଯାଇଛି, ତାହା ରିଜର୍ଭ ବ୍ୟାଙ୍କର ନିୟମ ଆଧାରରେ ଜାରି କରାଯାଇଛି। ଏଥିପାଇଁ ବଜାରରେ ଉପଲବ୍ଧ ସମସ୍ତ କଏନ୍ ବୈଧ ଅଟେ। ଯଦି କୌଣସି ବ୍ୟକ୍ତି କିମ୍ବା ବ୍ୟାଙ୍କ ଏହି କଏନ୍ ଗ୍ରହଣ କରିବାକୁ ମନା କରିଦିଅନ୍ତି, ତେବେ ତାର ସୂଚନା ପୋଲିସକୁ ଦେଇପାରିବେ ଆପଣ, କାରଣ ଏଭଳି କରିବା ଅପରାଧ ଅଟେ। ଗତ କିଛି ମାସ ହେବ କଏନ୍ ସବୁ ଅଚଳ ହୋଇଗଲାଣି ବୋଲି ଜୋରସୋରରେ ଚର୍ଚ୍ଚା ହୋଇଛି। ତେବେ ଏହା ଏକ ଗୁଜବ ହୋଇଥିବା ବେଳେ ଏଥିପ୍ରତି ଲୋକେ ସଚେତନ ହେବା ନିହାତି ଜରୁରୀ। ଆଶା କରୁଛି ଫ୍ରେଣ୍ଡ, ଆପଣ ଏ ଭିଡ଼ିଓଟି ଦେଖିଲା ପରେ ସମ୍ପୂର୍ଣ୍ଣ ଭାବେ ବୁଝିସାରିଥିବେ, ଯେଉଁ ଖୁଚୁରା ଟଙ୍କା ନେବା ପାଇଁ ଗ୍ରାହକ ଏବଂ ଦୋକାନୀ ମନା କରୁଛନ୍ତି, ସିଏ ସେଥିପାଇଁ ବହୁତ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେମିତି କିଛି ହେଇଛି ବୋଲି ଆରବିଆଇ ଏତେ ବଡ଼ ପଦକ୍ଷେପ ନେଇଛି। ନିହାତି ଭାବେ ଆପଣମାନେ ମଧ୍ୟ ବୁଝିଯାଆନ୍ତୁ। ଆପଣଙ୍କ ସହିତ ଯଦି କିଛି ଏମିତି ହୁଏ, ଆପଣମାନେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଫାଇନାଲି ଏବେ ଆରବିଆଇ ତରଫରୁ ମଧ୍ୟ ଘୋଷଣା କରାଯାଇଛି କି ଟଙ୍କିକିଆ ଏବଂ ଯେକୌଣସି ବି କଏନ୍ ଅଛି, ସେଗୁଡ଼ାକ ଚାଲୁ ରହିବ। କେହି ବି ଯଦି ମନା କରୁଛନ୍ତି ପଇସା ନେବାକୁ, ତେବେ ଆପଣ ତାଙ୍କର ଛୋଟିଆ ଭିଡ଼ିଓଟି ବନେଇକି ରଖନ୍ତୁ ଏବଂ ଯାହାକି ଏକ ପ୍ରମାଣ ହିସାବରେ ଆପଣଙ୍କର ବହୁତ ହେଲ୍ପ କରିବ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ହେଲ୍ପଫୁଲ୍ ହେବ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.